ମୋର ବହୁତ କଣ୍ଟ୍ରୋଲ, ମୋର ଆଙ୍ଗର ଆସେନି, ବଟ୍ ଏ ଫିଲ୍ମରେ ଆଣିବାକୁ ପଡ଼ିଛି। କୋଉଠି ନା କୋଉଠି ମୁଁ ଆମ ଟିମ୍ର କିଛି ଜଣଙ୍କୁ ଦେଖିଦେଲେ ମୋ ରାଗ ଆସିଯାଏ, ତ ତାଙ୍କୁ ନେଇକି ଆମେ ସ୍କ୍ରିନ୍ ଆଗରେ ରଖୁଥିଲୁ। ଡେଫିନେଟଲି ପ୍ରକୃତି ମିଶ୍ରଙ୍କୁ thank you ପୁରା ଆମ ଟିମ୍ ତରଫରୁ କି ଆଟଲିଷ୍ଟ ସେ ସେତିକି ଟାଇମ୍ ଦେଇକି ଆସିକି ଗୋଟେ ପ୍ରମୋସନାଲ ସଙ୍ଗରେ ଆମର ଗୋଟେ ପାର୍ଟ ହେଲେ। ଆଣ୍ଡ ତାଙ୍କ କଣ୍ଟ୍ରିବ୍ୟୁସନ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଯେତିକି ଆମମାନଙ୍କ କଣ୍ଟ୍ରିବ୍ୟୁସନ୍ ଅଛି ଫିଲ୍ମରେ। ଫିଲ୍ମଟା ଲୋକଙ୍କ ପାଖକୁ ପହଞ୍ଚିବା is the first priority, and କୋଉଠି ନା କୋଉଠି ଆମ ୟଙ୍ଗ ଜେନେରେସନ୍ ଲାଗି ପଡ଼ୁଛୁ କେମିତି ଫିଲ୍ମଟି ପହଞ୍ଚୁ ଆଉ ଆପଣମାନଙ୍କ ଭଲ ପାଇବାଟା କେମିତି ବହୁ ମାତ୍ରାରେ ମିଳୁ। ଯେହେତୁ ଦଶମଟିକୁ ମାନେ ଆପଣମାନଙ୍କର ଆକ୍ସେପ୍ଟାନ୍ସ ମିଳିଥିଲା, ଭଲ ପାଇଥିଲେ ଆପଣମାନେ, ତା ପାଇଁକି ହିଁ ଘମାଘୋଟ ପସିବଲ୍ ହେଇପାରିଛି। ଆଣ୍ଡ ୟା ପାଇଁକି ଯଦି ଘମାଘୋଟ ପାଇଁକି ଆକ୍ସେପ୍ଟାନ୍ସ ଅଛି ଆପଣଙ୍କର ଆଉ ଭଲ ପାଇବା ମିଳୁଛି, ନେକ୍ସଟ ସବଜେକ୍ଟଟା ପାଇଁକି ଆକ୍ସେପ୍ଟାନ୍ସ ଆମ ମାନେ ପ୍ରଡ୍ୟୁସର ଏଣ୍ଡରୁ ମିଳିପାରିବ। ଆଣ୍ଡ କୋଉଠି ନା କୋଉଠି ବହୁତ ଜଣଙ୍କ ମେହନତ ଏକାଠି ଲାଗିକି ଅଛି ଏ ଫିଲ୍ମରେ। ବ୍ଲଡ୍, ସ୍ୱେଟ୍, ଆମ୍ବିସନ୍, ପ୍ୟାସନ୍, କ'ଣ ବହୁତ ଲୋକଙ୍କ ଡ୍ରିମ୍ ପୁରା ଲାଗିକି ଅଛି ଏ ଫିଲ୍ମ ସହିତ। ବହୁତ ଟାଇମ୍ ଲାଗିଛି ବନେଇବା ପାଇଁ। ମୁଁ ତ ମଲା ଯାଏ ମନେ ରଖିଲି କି ଏମିତି ଗୋଟେ ଆମେ ଆଟେମ୍ପ୍ଟ ନେଇଥିଲୁ, ଆଉ I am proud of that fact କି ଆମ ଟିମ୍ ଗୋଟେ ଏମିତି ଆଟେମ୍ପ୍ଟ ନେଇଥିଲୁ। ରଙ୍ଗରେ, ଭଲ ପାଇବାରେ, ସବୁଥିରେ ଗାଧେଇ।
ତ ଘମାଘୋଟ ଗୋଟେ ଏତେ ଜଣ ୟଙ୍ଗଷ୍ଟାରଙ୍କୁ ନେଇକି ଗୋଟେ ସିନେମା ବନାଇଛି, କ'ଣ କେମିତି ତା ଦେହରେ ଆକ୍ସନ୍ ରହିଛି ଆଉ ଏଇ ଯେଉଁ ଲୁକ୍ସ ଚେଞ୍ଜ ହେଇଛି ଶୈଳେନ୍ଦ୍ର, କ'ଣ ରହିଛି ସିନେମାରେ?
ଫାର୍ଷ୍ଟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଟାଇମ୍ କାଢ଼ିକି ଆସିକି ନ୍ୟୁଜ୍ କଭର୍ କରୁଛନ୍ତି ଆମର ଏ ଫିଲ୍ମଟିକୁ। ଆଣ୍ଡ କେଉଁଠି ନା କେଉଁଠି ଯେ ଦଶମକୁ ଯେତିକି ଭଲ ପାଇବା ଆପଣମାନେ ଦେଇଥିଲେ, ସେଇଠୁ ହିଁ ଇନ୍ସପାୟାର ହେଇକି, ଆଉ ସେଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଥିଲା ଆମ ଟିମ୍ ପାଇଁକି ପୁରା। ତାପରେ ଆମ ଉପରେ କିଛି ଜଣ ବିଶ୍ୱାସ ରଖିଲେ, ଇନଭେଷ୍ଟ କଲେ, and special thanks to our next Kaushik sir, ଯିଏକି ଏତେ ୟଙ୍ଗ ଟିମ୍ ଉପରେ ଇନଭେଷ୍ଟ କରିଛନ୍ତି। ଏତେ ମାନେ ଆମକୁ ଯେତେବେଳେ ଯେଉଁଟା ଦରକାର ପଡ଼ିଛି ସାର୍ ଦେଇଛନ୍ତି ଫିଲ୍ମ ପାଇଁକି। ଆଣ୍ଡ ଗୋଟେ ଜିନିଷର ତ I feel proud of that fact କି ଆମେ ଗୋଟେ ଟ୍ରାଏ କରୁଛୁ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବା ପାଇଁ, ଗୋଟେ ଡିଫରେଣ୍ଟ ସେଗମେଣ୍ଟ ଟ୍ରାଏ କରୁଛୁ। ଆଉ ତା ପାଇଁକି thanks ଜଣେଇବି ରାଜା ଡି ସାର୍ଙ୍କୁ। ରାଜା ଭାଇ ବହୁତ ହି ଗୋଟେ ୟଙ୍ଗ ଫିଲ୍ମ ମେକର୍, ଯେହେତୁ ତାଙ୍କର ବହୁତ ଏକ୍ସପେରିମେଣ୍ଟାଲ ଲୋକଟେ ସିଏ, ଆଉ ତାଙ୍କ କମ୍ଫର୍ଟ ଜୋନ୍ରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯିଏ ତାଙ୍କ ଥଟ୍ ପ୍ରୋସେସ୍ ବୁଝିପାରନ୍ତି, ତାଙ୍କୁ ନେଇକି ସେ ଏକ୍ସପେରିମେଣ୍ଟ କରନ୍ତି। ଯେହେତୁ ଦଶମଟିକୁ ମାନେ ଆପଣମାନଙ୍କର ଆକ୍ସେପ୍ଟାନ୍ସ ମିଳିଥିଲା, ଭଲ ପାଇଥିଲେ ଆପଣମାନେ, ତା ପାଇଁକି ହିଁ ଘମାଘୋଟ ପସିବଲ୍ ହେଇପାରିଛି। ଆଣ୍ଡ ୟା ପାଇଁକି ଯଦି ଘମାଘୋଟ ପାଇଁକି ଆକ୍ସେପ୍ଟାନ୍ସ ଅଛି ଆପଣଙ୍କର ଆଉ ଭଲ ପାଇବା ମିଳୁଛି, ନେକ୍ସଟ ସବଜେକ୍ଟଟା ପାଇଁକି ଆକ୍ସେପ୍ଟାନ୍ସ ଆମ ମାନେ ପ୍ରଡ୍ୟୁସର ଏଣ୍ଡରୁ ମିଳିପାରିବ। ଆଣ୍ଡ କୋଉଠି ନା କୋଉଠି ବହୁତ ଜଣଙ୍କ ମେହନତ ଏକାଠି ଲାଗିକି ଅଛି ଏଇ ଫିଲ୍ମରେ। ବ୍ଲଡ୍, ସ୍ୱେଟ୍, ଆମ୍ବିସନ୍, ପ୍ୟାସନ୍, କ'ଣ ବହୁତ ଲୋକଙ୍କ ଡ୍ରିମ୍ ପୁରା ଲାଗିକି ଅଛି ଏ ଫିଲ୍ମ ସହିତ। ବହୁତ ଟାଇମ୍ ଲାଗିଛି ବନେଇବା ପାଇଁକି। ନା, ସେ ପାଞ୍ଚଟା ଭାଇସେସ୍କୁ ନେଇକି ବନା ହେଇଛି ଷ୍ଟୋରି, ଯେମିତିକି ସବୁ ମଣିଷଙ୍କ ଭିତରେ ଥାଏ। ମୋର ଅଛି ଅହଙ୍କାର, ମାନେ ଗୋଟେ କ୍ରୋଧ ଯେଉଁ ଜିନିଷଟି, ତ ସେଇଟା ମୋର ବହୁତ କଣ୍ଟ୍ରୋଲ, ମୋର ଆଙ୍ଗର ଆସେନି, ବଟ୍ ଏ ଫିଲ୍ମରେ ଆଣିବାକୁ ପଡ଼ିଛି। କୋଉଠି ନା କୋଉଠି ମୁଁ ଆମ ଟିମ୍ର କିଛି ଜଣଙ୍କୁ ଦେଖିଦେଲେ ମୋ ରାଗ ଆସିଯାଏ, ତ ତାଙ୍କୁ ନେଇକି ଆମେ ସ୍କ୍ରିନ୍ ଆଗରେ ରଖୁଥିଲୁ। ନୋ ଜୋକ୍ସ ଆପାର୍ଟ, ସବୁ ଯେତିକି କ୍ୟାରେକ୍ଟର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ତାଙ୍କ ପାର୍ଟ ଅଫ୍ ଡ୍ୟୁଟି ମିଳିଛି କରିବା ପାଇଁକି। ଆଣ୍ଡ ଏଇଟା ଆମେ ଟିମ୍ର ବହୁତ ସାରା ମେହନତ ଲାଗିକି ଅଛି ଯେହେତୁ ଏଇଟା ଡେଫିନେଟଲି ମାନେ ସବୁ ଅଡ଼ିଏନ୍ସ ତାକି କନେକ୍ଟ କରିପାରିବେନି। ଏମିତି ଲାଗିବ କି ଏଇଟା କୋଉଠି ଗୋଟେ ଆଉଟ୍ ଅଫ୍ the world କିଛି ଫିଲ୍ମ ହେଉନି, ଆମରି ଭିତରେ ହିଁ ସେଇ ଯେଉଁ ପାଞ୍ଚଟା ମାନେ ଭାଇସେସ୍ ଯେଉଁଟା ସମସ୍ତଙ୍କ ମଣିଷଙ୍କ ଭିତରେ ଥାଏ, ଯେଉଁ ଯେଉଁ କ୍ୟାରେକ୍ଟର୍ସକୁ ଦେଖିବେ ସମସ୍ତେ ନିଜେ ଇଣ୍ଡିଭିଜୁଆଲି କନେକ୍ଟ କରିପାରିବେ କି ଆଚ୍ଛା, ମୋ ଭିତରେ ଏଇ ଯେଉଁ ରାଗଟା ଧର ଅଛି କି କ୍ରୋଧଟା ଅଛି, ଅହଙ୍କାର ଅଛି, ଏଇଟା କଲେ ଏଇ ଜିନିଷଟା ହୁଏ, ଏଇଟା ଏଇ ମୁମେଣ୍ଟରେ ଏଇଠି କଣ୍ଟ୍ରୋଲ କରିଥିଲେ ମୋର ଏଇ ଲାଇଫଟା ଏମିତି ହେଇଥାନ୍ତା। ହଁ, ଡେଫିନେଟଲି ଗୋଟେ ମେସେଜ୍ ବି ଯାଉଛି। ଆଉ କେଉଁଠି ନା କେଉଁଠି ଏଣ୍ଟରଟେନମେଣ୍ଟଟା ଯେହେତୁ ଫାର୍ଷ୍ଟ ପ୍ରାୟୋରିଟି, ଲୋକମାନଙ୍କୁ ଯେଉଁଟା ପସନ୍ଦ ସେଇଟାକୁ ଟ୍ରାଏ କରୁଛୁ ଆମେ ଗୋଟେ ସ୍ପେସିଫିକ୍ ବଜେଟ୍ ଭିତରେ କରିବା ପାଇଁକି। And all thanks to again our producer and the director. Definitely ପ୍ରକୃତି ମିଶ୍ରଙ୍କୁ thank you ପୁରା ଆମ ଟିମ୍ ତରଫରୁ କି ଆଟଲିଷ୍ଟ ସେ ସେତିକି ଟାଇମ୍ ଦେଇକି ଆସିକି ଗୋଟେ ପ୍ରମୋସନାଲ୍ ସଙ୍ଗରେ ଆମର ଗୋଟେ ପାର୍ଟ ହେଲେ। ଆଣ୍ଡ ତାଙ୍କ କଣ୍ଟ୍ରିବ୍ୟୁସନ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଯେତିକି ଆମମାନଙ୍କ କଣ୍ଟ୍ରିବ୍ୟୁସନ୍ ଅଛି ଫିଲ୍ମରେ। ଫିଲ୍ମଟା ଲୋକଙ୍କ ପାଖକୁ ପହଞ୍ଚିବା is the first priority, and କୋଉଠି ନା କୋଉଠି ଆମ ୟଙ୍ଗ ଜେନେରେସନ୍ ଲାଗି ପଡ଼ୁଛୁ କେମିତି ଫିଲ୍ମଟି ପହଞ୍ଚୁ ଆଉ ଆପଣମାନଙ୍କ ଭଲ ପାଇବାଟା କେମିତି ବହୁ ମାତ୍ରାରେ ମିଳୁ। ଡାନ୍ସ ସଙ୍ଗ୍ ତ ଅଛି, ବଟ୍ ବେସିକଲି ବହୁତ ଫୋକସ୍ କରାହେଇଛି କେମିତି ଗୋଟେ ରିଏଲ୍ ଟାଇମ୍ ସବଜେକ୍ଟକୁ ନେଇକି ଲୋକଙ୍କ ପାଖେ ପହଞ୍ଚେଇବା, ତାକି ଲୋକମାନେ ବହୁତ କନେକ୍ଟ କରିଯାଆନ୍ତୁ ତାଙ୍କ ଲାଇଫ୍ ଇନସିଡେଣ୍ଟ ସହିତ, ତା ଭିତରୁ ଗ୍ରାବ୍ କରିପାରନ୍ତୁ କି ଚାଲ ଏଇ ଜିନିଷଟା ଆମ ଲାଇଫ୍ରେ ହେଇଛି।
କନେକ୍ଟ ଯେହେତୁ କରିପାରିବେ, ତାପରେ ହିଁ ଯାଇକି। ଆଉ we completely depend on mouth publicity. ଯେମିତି ଲୋକଙ୍କୁ ଯଦି ଭଲ ଲାଗୁଛି, ସେମାନେ ଭଲ କହିବେ, ଭଲ ନ ଲାଗୁଛି ସେଇଟା ବି ଜଣେଇବେ। But we feel proud of the fact କି ଲାଇଫ୍ରେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ ଏଇଟା ଟ୍ରାଏ କରିପାରିଲୁ। ମୁଁ ତ ମଲା ଯାଏଁ ମନେ ରଖିଲିବି କି ଏମିତି ଗୋଟେ ଆମେ ଆଟେମ୍ପ୍ଟ ନେଇଥିଲୁ, ଆଉ I am proud of that fact କି ଆମ ଟିମ୍ ଗୋଟେ ଏମିତି ଆଟେମ୍ପ୍ଟ ନେଇଥିଲେ। ଡେଫିନେଟଲି ଲାଗିବ, ଆଉ ଆଶା ଅଛି କି ଲୋକମାନେ ହିଁ ଆମକୁ ତାଙ୍କ ଭଲ ପାଇବାରେ ଗାଧେଇ ପକେଇବେ।